କର୍ପୋରେଟ ମିଡ଼ିଆ ହାଉସ୍ ଯେଉଁ ଇନ୍ସପିରେସନ୍ ସ୍ପିଚ୍, ଯେଉଁମାନେ ସମାଜରେ ଆଚିଭ୍ କରିଛନ୍ତି, ଯେଉଁ ଖାସ କରିକି ଲେଡ଼ିମାନେ, ସେଇମାନଙ୍କୁ ନେଇକି ଗୋଟେ ସେମାନଙ୍କର ଜର୍ଣ୍ଣିଟା କେମିତି ଥିଲା, ସେଇଟା ହିଁ ସେଇ ଏଟାକୁ ହିଁ ଶୋ କରାଯାଇଛି। ଆଉ ଖୁସିର କଥା, ଟାର୍ଗେଟ୍ ଅଡ଼ିଏନ୍ସ ଷ୍ଟୁଡେଣ୍ଟ। ଆମେ କହୁଛେ କି ଛାତ୍ରମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ସେମାନଙ୍କ ଭିତରୁ କିଏ ଯେ ପୁଣି କାଲି ସକାଳେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନ ହେବ, କିଏ ଯେ କର୍ପୋରେଟ୍ ହାଉସ୍ର CEO ନ ହେବ। ଯଦି ଡେ ଷ୍ଟାର୍ଟିଂରୁ ସାମ୍ପ୍ରତିକ ପରିସ୍ଥିତିର ଏଇ ଯେଉଁ ଇସ୍ୟୁ ଗୁଡ଼ା ଅଛି, ଯେଉଁ ଇସ୍ୟୁ ଗୁଡ଼ାକୁ ଆମେ ଓଭରକମ୍ କରିକି ଆସିଛୁ, ପିଲାମାନେ ଆ ସହିତ ଏଇ ଇସ୍ୟୁ ସହିତ ଯଦି ପରିଚିତ ହେଉଛନ୍ତି, ଦେନ୍ ତାହେଲେ ଡେଫିନେଟଲି ସମାଜରେ ବହୁତ ଗୁଡ଼ିଏ ଇସ୍ୟୁକୁ ସର୍ଟ ଆଉଟ୍ କରିହେବ। ତ ମୁଁ ଧନ୍ୟବାଦ ଦେବି କର୍ପୋରେଟ ମିଡ଼ିଆ ହାଉସ୍ର ଯିଏ ଅଲ୍ ଇନ୍ ଅଲ୍ ସୋନି କାଜଲ, ଯିଏକି ଏଠି ପୋଲିସ ପ୍ରଶାସନ ତରଫରୁ, SHG ଗ୍ରୁପରୁ ଆଣ୍ଡ ଯେଉଁମାନେ କର୍ପୋରେଟ୍ ହାଉସ୍ରେ ବିଲଙ୍ଗସ୍ କରୁଛନ୍ତି ଏବଂ ଯେଉଁମାନେ ଏଣ୍ଟରପ୍ରିନର ଅଛନ୍ତି, ଓମେନ୍ ଏଣ୍ଟରପ୍ରିନର, ସେମାନଙ୍କୁ ଏଠିକି ଡାକିଛନ୍ତି, ଯେଉଁମାନେ ନିଜକୁ ପ୍ରୁଭ୍ କରିଛନ୍ତି ସୋସାଇଟିରେ କି ଲୋକମାନଙ୍କର ଚିରାଚରିତ କଥାକୁ ନେଇକି କି ଲେଡ଼ିଜ୍ ଏଇ କାମଟା କରିପାରିବେନି, ଟ୍ରାନ୍ସଜେଣ୍ଡର ଏଇ କାମ କରିପାରିବେନି। ତ ସେଇ ଜିନିଷ ଗୁଡ଼ାକର ଯେଉଁ ବ୍ୟାରିୟର ଅଛି, ସେଟାକୁ ଭାଙ୍ଗିବା ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା।